କ'ଣ କହିବେ, ଆଜିର ପରିଚୟ ଆପଣଙ୍କର?
ମୋ ପରିଚୟ ହେଲା ସଦାଶିବ ନାୟକ, ଜେମେନ୍ଦ୍ରପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ବୈଠକ କ'ଣ ବସିଥିଲେ, କ'ଣ?
ଆଜିର ବୈଠକ ଏଠି ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ। ପ୍ରତି ଗାଁର ସଭାପତି ମହୋଦୟମାନେ, ସେକ୍ରେଟାରୀ ମହୋଦୟମାନେ ଏବଂ ଯୁବକ ଭାଇମାନେ ଏବଂ ଏଠାରେ ଥିବା ଆମର SHG ଗ୍ରୁପର ମାଆମାନେ ବହୁତ ବହୁତ ସଂଖ୍ୟାରେ ଏଠି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଆସନ୍ତା 15/12/2023 ଠାରୁ 18/12/2023 ପର୍ଯ୍ୟନ୍ତ ଆମର ଏଇ ପଞ୍ଚାୟତରେ ପଞ୍ଚାୟତ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି। ତେଣୁ ତାକୁ କେମିତି ସୁରୁଖୁରୁରେ ଆମର ଆୟୋଜନ କରାଯିବ ଏବଂ ଯେତେ ସବୁ ଦର୍ଶକମାନେ ଆସିବେ, ସେମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଏଠି ଯାତ୍ରା ଦେଖି ସେମାନେ କେମିତି ଭଲରେ ଫେରିବେ, ସେ ବ୍ୟବସ୍ଥା ପାଇଁ ସବୁ ପ୍ରକାର ଆୟୋଜନ ପାଇଁ ପ୍ରସ୍ତୁତି ବୈଠକ ଚାଲିଥିଲା। ଏବଂ ଏଠି ଆମର ପାଖାପାଖି 100ରୁ ଅଧିକ ଷ୍ଟଲ୍, ଓରମାସ୍ ଏବଂ ଅନ୍ୟାନ୍ୟ ଷ୍ଟଲ୍ ମାନେ କିଛି ଆସୁଛନ୍ତି ଏବଂ ମୀନା ବଜାର ଆସୁଛି ଆଉ ଏଠାରେ ଦୋଳି ବି ଆସୁଛି। ଏସବୁ ଜିନିଷ ଗୁଡ଼ାକ ପାଇଁ କେମିତି କାମ କରେ, ସମସ୍ତ ଦାୟିତ୍ୱ ବଣ୍ଟନ କରାଗଲା। ଏବଂ ଏଠାରେ ଆଜି ଉପସ୍ଥିତ ଥିଲେ ଆମର ଜିଲ୍ଲା ପରିଷଦର ସରୋଜ ରଣସିଂହ ଭାଇ ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ଏଠାର ରବି ବାବୁ ଯିଏ ଜିଲ୍ଲା କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ସିଏ ବି ଆସିଥିଲେ। ଏବଂ ସମସ୍ତଙ୍କୁ ନେଇକି ଏଠି ଗୋଟେ ପ୍ରସ୍ତୁତି ବୈଠକ କରାଗଲା, ଯାହାକି ଆଗାମୀ ଦିନରେ ଆମେ କେମିତି ଆକୁ ସଫଳ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏ ବର୍ଷର ବିଶେଷ ଆକର୍ଷଣ କ'ଣ ଅଛି?
ଦେଖନ୍ତୁ, ଇଏ ମହୋତ୍ସବ ଆମର ହେଉଥିଲା କୁମାର ପୂର୍ଣ୍ଣିମା ସମୟରେ। ଯେହେତୁ ସେଠି ବର୍ଷାର ବାଧକ ରହିଲା, ତେଣୁ ଏଠି ସେଇ ସମୟରେ କରିବା ପାଇଁ ହେଲା ବେଳକୁ ବର୍ଷା ହୁଏ। ତେଣୁ ସେଥିପାଇଁ ଆମେ ତାକୁ ଡିସେମ୍ବରକୁ ନେଇଛୁ ଏବଂ ଡିସେମ୍ବର 15ରୁ କରିବା ପାଇଁ ଆମେ ସ୍ଥିର କରିଛୁ। ଆକର୍ଷଣ ହେଉଛି, ଏଠି ଗ୍ରାମାଞ୍ଚଳ ଲୋକ ବହୁତ ଏଠି ଡିପେଣ୍ଡ କରନ୍ତି ବେଶୀ ଓରମାସର ଯେଉଁମାନେ ଯେଉଁଗୁଡ଼ା ଆମର ଆଦିବାସୀ, ମାନେ ଆଦିବାସୀ କଳାକୁ ନେଇକି ଯେଉଁ ଜିନିଷଟା ଏଠି ବିକ୍ରି ହେଉଛି, ଇଏ ହେଉଛି ଆମର ଇଏ। ଏବଂ ଏଠି ଯେଉଁ କଳା ପରିବେଷଣ କରିବେ, ଆମର ଭଲ ଭଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଭଲ ଅର୍କେଷ୍ଟ୍ରା ଆସୁଛି ଏବଂ ଆମର ଭଲ ଟ୍ରୁପ୍ ଆସୁଛି, ଯେଉଁମାନେ କି ରଙ୍ଗଶାଳା ଆଉ ଆମର ଗୋଟିପୁଅ ନୃତ୍ୟ ଆଉ
ଆଜିର ଏହି ପ୍ରସ୍ତୁତି ବୈଠକରେ ମହିଳାମାନେ ବିଶେଷ କରି ଯୋଗ ଦେଇଥିଲେ, କ'ଣ କହିବେ?
ନାଇଁ, ମହିଳାମାନଙ୍କୁ ଏଇଥିପାଇଁ ମହିଳାମାନଙ୍କୁ ସବୁ ଦାୟିତ୍ୱ ଏଠି ଦିଆଯାଇଛି। ମହିଳାମାନେ କେମିତି ଲୋକ କି ମାଆ ମାନେ କେମିତି ବସିବେ ଏବଂ ମାଆ ମାନଙ୍କର କେମିତି ସୁବିଧାରେ ସେମାନେ ଦେଖି ଏଠୁ ଫେରିବେ ଏବଂ ଆମର ଗେଷ୍ଟମାନଙ୍କୁ କେମିତି ଆମେ ରିସିଭ୍ କରିବା, ସେସବୁ ଜିନିଷ ଗୁଡ଼ାକ ମାଆମାନଙ୍କ ମାଧ୍ୟମରେ ହିଁ ହେବ। ଏବଂ ଷ୍ଟଲ୍ର ଯେତେ ଆୟୋଜନ କରାଯିବ, ମାଆମାନେ ବି ତା'ର ଦାୟିତ୍ୱ ନେଉଛନ୍ତି ଏବଂ ସେଥିପାଇଁ ଆମେ ମାଆମାନଙ୍କୁ ଏଠି ଡକେଇଥିଲୁ।